ଆଗାମୀ ନିର୍ବାଚନକୁ ନେଇ ନବୀନ ନିବାସରେ ବସିଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକକୁ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି। ଅନେକ ବରିଷ୍ଠ ନେତା ଆସି ଉପସ୍ଥିତ ଅଛନ୍ତି ନବୀନ ନିବାସରେ। ଉପସ୍ଥିତ ଥିବା ନେତାମାନେ ହେଲେ ସଞ୍ଜୟ ଦାସ ବର୍ମା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ଅଶୋକ ପଣ୍ଡା, ପ୍ରଦୀପ ଅମାତ, ଜଗନ୍ନାଥ ସାରକା, ସସ୍ମିତ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ, ଅରୁଣ ସାହୁ, ପ୍ରଣବ ବଳବନ୍ତ ରାୟ, ସୁଶାନ୍ତ ରାଉତ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ପ୍ରମୁଖ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଯେଉଁମାନଙ୍କର ନାଁ ନେଲୁ ସେମାନେ ଏବେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି ମିଟିଂରେ। ପର୍ଟିକୁଲାର କିଛି ନେତା କାହିଁକି, ଇଏ କଣ ସୂଚଉଛି? ଏମାନଙ୍କ ଟିକେଟ ତ ପକ୍କା, ତା ସହିତ ଏମାନଙ୍କ ସହମତିରେ ହିଁ ସିଟ୍ ସେୟାରିଂ ହେବ ଏବଂ କେଉଁ ସିଟ୍ ବିଜେପି ପାଇଁ ଛାଡ଼ିବ ତାର ନିଷ୍ପତ୍ତି ନିଆଯିବ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏ ଡିଲ୍ ଟା ପୁରା ସିଲ୍ ହେଇ ସାରିଥିବ। ବର୍ତ୍ତମାନ ଏଠି ଖାଲି ଗୋଟେ ଔପଚାରିକତା ଭାବରେ ଏଇ ଯୋଉ ନେତାମାନେ ଯାଇଛନ୍ତି ସେମାନଙ୍କୁ ସେ ଡିଲ୍ ଟାର ରୂପରେଖ କଣ ଅଛି, ତା ଡିଲ୍ ପୂଜା ଯୋଉଠି ଫାଇନାଲ ପ୍ରିଣ୍ଟସ କଣ ଅଛି ସେଇଟା ସେମାନଙ୍କୁ ଦେଖେଇ ଦିଆଯିବ ଏବଂ ସେମାନଙ୍କୁ ବୁଝେଇ ଦିଆଯିବ this the final print, ଏଇଭଳିଆ ବୁଝାମଣା ହେଇଛି, ଡିଲ୍ ଟା ଫାଇନାଲ କରାଯାଇଛି ଏବଂ ଆପଣ ମାନେ ଲୋକଙ୍କୁ ବୁଝେଇବାର ଦାୟିତ୍ୱ ସେଟା ଆପଣମାନଙ୍କ ଦାୟିତ୍ୱ। କାରଣ ଏଇ ଯୋଉ ନେତାମାନେ ଯାଇଛନ୍ତି ଆପଣ ଦେଖିବେ ଏମାନଙ୍କ ଭିତରୁ ବହୁତ କିଛି ବରିଷ୍ଠ ଅଛନ୍ତି ଏବଂ ଯୋଉ କଥା ଆମେ ସବୁବେଳେ ଆଲୋଚନା କରୁ, ନବୀନ ତାଙ୍କର ଗୋଟେ ନୂଆ ଜେନେରେସନ, ଦୁଇଟି ନୂଆ ଜେନେରେସନ ପଲିଟିସିଆନ ସୃଷ୍ଟି କରିଥିଲେ। ଫାର୍ଷ୍ଟ ଜେନେରେସନ ବିଜୁ ଜନତା ଦଳ ଲିଡର ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ଇତ୍ୟାଦି second generation leader, third generation leader ହଉଛନ୍ତି ପ୍ରଣବ ପ୍ରକାଶ ଦାସ। ଏଇ ଦୁଇଟି ଜେନେରେସନ ବର୍ତ୍ତମାନ ଆମେ କହିବା ମଝିରେ କିଛି ଦିନ ସେକେଣ୍ଡ ଜେନେରେସନର ନେତାଙ୍କୁ ଟିକେ ଅଣଦେଖା ଯାଉଥିଲା, କିନ୍ତୁ ଆ ଭିତରେ ସେ ସେକେଣ୍ଡ ଜେନେରେସନର ଯୋଉ ଲିଡର୍ସ ମାନେ ଅଛନ୍ତି ସେମାନେ ଟିକେ ପଲିଟିକାଲ ପ୍ରୋସେସ ସହିତ ଜଡିତ ହେଇକି ଅଛନ୍ତି। ସମ୍ପୂର୍ଣ୍ଣ ରାଜନୈତିକ ପରିପକ୍ୱତା ସେମାନଙ୍କର ଯଦିଓ ନାହିଁ, ସେମାନେ ରାଜନୈତିକ ପରିପକ୍ୱତା ସହିତ ନିର୍ବାଚନ ପରିଚାଳନାର କିଛି ପରିପକ୍ୱତା ହାସଲ କରିଛନ୍ତି ଏବଂ ଯେହେତୁ ସେମାନେ ନିର୍ବାଚନ ପରିଚାଳନାରେ ସଂଶ୍ଳିଷ୍ଟ ଅଛନ୍ତି, ଜନମତକୁ କିଭଳି ପ୍ରଭାବିତ କରିହେବ, ଜନମତକୁ କିଭଳି ନିଜ ସପକ୍ଷକୁ ନେଇଯିବ ତାର ଟିକେ କଳା କୌଶଳ ସେମାନଙ୍କୁ ଜଣାଅଛି।
ଆସିନାହିଁ।
ତ ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ମାଧ୍ୟମରେ ଲୋକଙ୍କୁ ବୁଝେଇ ଦିଆଯିବ ଯେ କୋଉ ପରିସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ସଶକ୍ତ ଥାଇକିରି, ସୁଦୃଢ ଥାଇକିରି ଭାରତୀୟ ଜନତା ପାର୍ଟି ସହିତ ସିଏ ବର୍ତ୍ତମାନ ମେଣ୍ଟ କରୁଛି। ଯୋଉମାନେ ଟିକେଟରୁ ବଞ୍ଚିତ ହେବେ, ବିଜୁ ଜନତା ଦଳର ଅଧିକାଂଶ ବ୍ୟକ୍ତି ବର୍ତ୍ତମାନ ଟିକେଟରୁ ବଞ୍ଚିତ ହେବାକୁ ଯାଉଛନ୍ତି ଯଦି ମେଣ୍ଟ ହୁଏ, ତାହେଲେ ସେମାନଙ୍କୁ କଣ କୁହାଯିବ, କିଭଳି ବୋଧ ଦିଆଯିବ? ତ ବିଜୁ ଜନତା ଦଳର କଲଚର ଅଲଗା, ଭାରତୀୟ ଜନତା ପାର୍ଟିର କଲଚର ଅଲଗା। ସେମାନେ ନୂଆ ଯୋଉ ଇକ୍ୱେସନ ହବ, ସେ କଲଚର ଲୋକ ଏଠି କିଭଳି ଆକୋମୋଡେଟ କରିବେ ସେଇଟା ହଉଛି ବଡ କଥା। କାରଣ ଆମେ ଯେତେବେଳେ ଦେଖିଥିଲେ 2000 ମସିହାରେ ଯୋଉ ସମୟରେ ମେଣ୍ଟ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ଯୋଉ ଜେନେରେସନର ପଲିଟିସିଆନ ଥିଲେ ସେମାନଙ୍କ ଭିତରେ ଜନତା ଦଳ କଲଚର ଥିଲା ଏବଂ ଭାରତୀୟ ଜନତା ପାର୍ଟିର କିଛି ନେତା ଥିଲେ, ସେମାନେ ଜନତା ଦଳର କଲଚର ପାଖାପାଖି ସେମାନଙ୍କର ଚରିତ୍ର ଥିଲା। କିନ୍ତୁ ତାପରେ ବିଜୁ ଜନତା ଦଳର ଯୋଉ ନେତାମାନେ ଆସିଥିଲେ ସେକେଣ୍ଡ ଜେନେରେସନ, ନା ତାଙ୍କ ଭିତରେ ଭାରତୀୟ ମାନେ ଜନତା ଦଳର ଗୋଟେ କଲଚର ଥିଲା, ସେମାନେ ସମ୍ପୂର୍ଣ୍ଣ ଗୋଟେ ଆସିଥିଲେ, ତାଙ୍କୁ ପ୍ୟାରୀମୋହନ ମହାପାତ୍ର ତାଙ୍କୁ ଆଗ୍ରେସିଭ ଗୋଟେ ଇନଷ୍ଟିଙ୍କ୍ଟ ତାଙ୍କ ଭିତରେ ଭର୍ତ୍ତି କରିଥିଲେ ଯେ how to go out ଏବଂ ଯାଇକିରି and win the war, win the electoral war. ସେଇ ତାଙ୍କୁ ସେ ଇନଷ୍ଟିଙ୍କ୍ଟ ଟା ତାଙ୍କୁ ବା ଷ୍ଟିଙ୍ଗ ଟା ତାଙ୍କୁ ଶିଖେଇଥିଲେ। ତ ସେଇମାନେ ବର୍ତ୍ତମାନ କିଭଳି ଲୋକ ତାଙ୍କର
ସମସ୍ତ ରଣ କୌଶଳ ରଣନୀତି ୱେଲ୍ ମ୍ୟାନେଜ କରିବା, ସଂଗଠନକୁ ମଜବୁତ କରିବା ଶିଖି ମଧ୍ୟ ବିଜେଡି ଆଜି ଆଲାଏନ୍ସ କରିବା ପାଇଁ କି ଏକ ପ୍ରକାର ବାଧ୍ୟ ହେଉଛି ଏବଂ ସେଇଥିପାଇଁ ତ ପଚରା ହେଉଛି ଯେ ଏ ବାଧ୍ୟବାଧକତା ପଛର କାରଣ କଣ ଥାଇପାରେ। ସେ ଯାହା ବି ହେଉନା କାହିଁକି ନା ଏବେ ନିଷ୍କର୍ଷର ସମୟ ଆସିଯାଇଛି। ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ଟିକେ ଅଧିକ ସମୟ ନେଇଗଲେ କି ବିଜେପି ବିଜେଡି? ଯଦିଓ କଥାବାର୍ତ୍ତା ଚାଲିଥିଲା କିନ୍ତୁ ଡିଲ୍ ଫାଇନାଲ କରିବା ପାଇଁ, ଏବେ ବି ଡିଲ୍ ଫାଇନାଲ ବୋଲି ଆମେ କହିପାରିବା ନାହିଁ ଯେପର୍ଯ୍ୟନ୍ତ ଉପରୁ ଇଏ ସ୍ପଷ୍ଟୀକରଣ ଆସିଛି। ତଥାପି ଯଦି ହୁଏ ତାହେଲେ ଟିକେ ଅଧିକ ସମୟ ନେଇଗଲେ କି, କାରଣ ଇଲେକ୍ସନକୁ ଆଉ ଖୁବ୍ କମ ସମୟ ରହିଲା।
ଦେଖନ୍ତୁ, ଦୁଇ ଦଳର ଆପଣଙ୍କ ଦୁଇ ଦଳର ପଛ ପଟରେ ବହୁତ କିଛି ଥିଙ୍କ ଟ୍ୟାଙ୍କ ରହିଛନ୍ତି। ସେମାନେ ଭଲ ଭାବରେ ଜାଣିଛନ୍ତି କୋଉ ସମୟଟା ଠିକ, ସେମାନେ ଭଲ ଭାବରେ ଜାଣିଛନ୍ତି। ମିଡିଆକୁ ଅନ୍ୟମାନଙ୍କୁ ଗାଳି କରିଛନ୍ତି ସମସ୍ତେ ଯେ ଏଇଟା ହଉଛି ମିଡିଆର କ୍ରିଏସନ। ବିଜେଡି କହୁଛି ଏଇ ଯୋଉ ମେଣ୍ଟର ଯୋଉ ଚର୍ଚ୍ଚା ହଉଥିଲା ଏଇଟା ବିଜେପିର କ୍ରିଏସନ, ବିଜେପି କହିଲା ଆପଣଙ୍କର ଏଇଟା ବିଜେଡିର କ୍ରିଏସନ। କିନ୍ତୁ ଆ ଭିତରେ ସେମାନେ ସମସ୍ତେ ପାଣି ମାପ କରିବାକୁ ଚେଷ୍ଟା କରୁଥିଲେ। ପାଣି ମାପ ଅର୍ଥାତ୍ ଯଦି ମେଣ୍ଟ ହୁଏ ଲୋକମାନଙ୍କର ମୁଡ କିଭଳି ରହି କଣ ରହିଛି, କେମିତି ସେମାନେ ତାକୁ ରିସିଭ କରିବେ, ସେମାନେ ଏ ଆଇଡିଆଟାକୁ ଫ୍ଲୋଟିଂ କରୁଥିଲେ, ମାନେ ଉଡଉଥିଲେ ଯେ କଣ ରିଆକ୍ସନ ରହୁଛି ଦେଖିବା ପାଇଁ। ଏବଂ ଯେତେବେଳେ ଦେଖିଲେ ଯେ this is high time, ଲୋକ ମେଣ୍ଟ ହେଲେ ବି ଗ୍ରହଣ କରିବେ ବା ସେମାନଙ୍କୁ ବୁଝେଇ ଦିଆଯାଇ ପାରିବ, ତ ବର୍ତ୍ତମାନ ସେଇଭଳି ଗୋଟେ ଷ୍ଟେଜକୁ ସେମାନେ ଆସିଛନ୍ତି ଏବଂ ବର୍ତ୍ତମାନ ଦେଖିବା
ନାଇଁ, କିନ୍ତୁ ଯେମିତିକି କିଏ ଟିକେଟ ପାଇବେ, କାହାର କଟିବ, ଯାହାର କଟିଲା ସିଏ ଅସନ୍ତୁଷ୍ଟ ହେଇକି ରହିବ, ଅସନ୍ତୁଷ୍ଟକୁ ପୁଣି ବୁଝେଇବାକୁ ପଡିବ, କାହିଁକିନା ସେମାନେ ପୁଣି ନିଜ ନିଜ କନଷ୍ଟିଚୁଏନ୍ସିରେ କୋଉଠି ନା କୋଉଠି ବିଶୃଙ୍ଖଳା ଘଟାଇବେ।
ବର୍ତ୍ତମାନ ଯୋଉ ଏକ୍ସରସାଇଜ ହଉଛି,
ଏକ ଦ୍ୱିତୀୟରେ ଯେଉଁମାନେ ଟିକେଟ ପାଇବେ ସେମାନଙ୍କ ଭିତରେ ବି ତ ଏକ ସନ୍ଦିହାନ ସ୍ଥିତି ଥିବ। ଯେତେ ଜଲ୍ଦି ଟିକେଟ ଫାଇନାଲ ହବ ସେତେ ଜଲ୍ଦି ସେମାନେ ଫିଲ୍ଡକୁ ଓହ୍ଲେଇକି ନିଜର କାମ ଆରମ୍ଭ କରିବେ।
ଦେଖନ୍ତୁ, ଟିକେଟ କିଏ ଆପଣଙ୍କର ଡିଲ୍ ଟା ପୁରା ଫାଇନାଲ ହେଇଯାଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ। କିଏ କୋଉ କନଷ୍ଟିଚୁଏନ୍ସି ଟିକେଟ ପାଇବେ ସେଇଟା ବି ସ୍ଥିର ହେଇସାରିଥିବ। ବର୍ତ୍ତମାନ ହଠାତ୍ କିନା ଯୋଉମାନେ ଆଶା ପୋଷଣ କରିଥିଲେ ଯେ ଧରନ୍ତୁ 40ଟା ଟିକେଟ ବର୍ତ୍ତମାନ ବିଜେଡିରୁ ବଞ୍ଚିତ ହବ, ସେଠି ଯୋଉ 40 ଜଣ ଯୋଉ ଲୋକ ବାହାରିବେ ସିଏ ଯିବେ କୁଆଡେ? ସେମାନଙ୍କ ଭିତରେ ଯୋଉ ପ୍ରତ୍ୟାଶା ରହିଛି ସିଏ ବର୍ତ୍ତମାନ ପୁରା ଧୂଳିସାତ ହେଇଯିବ। ତ ବେଶୀ ସମସ୍ୟା ରହିବ ବିଜେଡି ପାଇଁ। ସେ ସମସ୍ୟାକୁ କିଭଳି ମାନେ ହ୍ୟାଣ୍ଡେଲ କରିହବ, ଏଇ ଯୋଉ ନେତାମାନେ ଯାଇଛନ୍ତି ସେମାନଙ୍କୁ ତାର ଗୋଟେ ନ୍ୟାରେଟିଭ ତାଙ୍କ ଆଗରେ ରଖାଯିବ ଯେ ଏଭଳି ପରିସ୍ଥିତିରେ ଆପଣମାନଙ୍କର ଭୂମିକା କଣ ରହିବ। ପ୍ରତ୍ୟେକ ଯୋଉ ରାଜନେତା ଯାଇଛନ୍ତି ପ୍ରତ୍ୟେକଙ୍କୁ ସ୍ୱତନ୍ତ୍ର ଟାସ୍କ ଦେଇକିରି ବିଦା କରାଯିବ ଯେ ମେଣ୍ଟ ଯଦି ହଉଛି ତାହେଲେ ଆପଣଙ୍କୁ ଏଇଭଳି ଆପଣଙ୍କର କିରଦାର ବା ଆପଣଙ୍କ ଭୂମିକା ଆପଣଙ୍କୁ ନିର୍ବାହ କରିବାକୁ ପଡିବ। ଅତଃ ସେମାନେ ମଧ୍ୟ ସେଇ ହିସାବରେ ଦଳକୁ ସଂଗଠନକୁ ନବା ପାଇଁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଏଠି ପରସ୍ପର ଡାଇମେଟ୍ରିକାଲି ଅପୋଜିଟ ଯୋଉ କ୍ୟାରେକ୍ଟରର ବର୍ତ୍ତମାନ ନେତାମାନେ ଏକାଠି ହେବେ ଯଦି ନିର୍ବାଚନ ହୁଏ, ତ ଏଠି କିଭଳି ସେମାନେ ଏକ ଆପଣ ଏଇ 4-5 ବର୍ଷ ଧରିକି ଛାଡନ୍ତୁ, ତା ପୂର୍ବରୁ ଏମାନେ ନବୀନ ପଟ୍ଟନାୟକଙ୍କୁ ଗାଳି କରି କରି ଆସିଛନ୍ତି। ବର୍ତ୍ତମାନ ବିଜେପିର ଲୋକମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିବେ, ବର୍ତ୍ତମାନ ସେପଟର ଲୋକମାନେ ବର୍ତ୍ତମାନ କହିବେ ମନମୋହନ ସାମଲ ଜିନ୍ଦାବାଦ, ଆପଣଙ୍କର
ଜିନ୍ଦାବାଦ ହୁଏତ ନ କହିଲେ ମଧ୍ୟ ବିରୋଧରେ ପଦଟିଏ ବି କହିପାରିବେ ନାହିଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍, ଟିକେ ଯେହେତୁ ଆପଣ ଆମେ ମଧ୍ୟ ଦେଖିଛୁ ଯେତେବେଳେ 2009ରେ ଆମେ ଭିଜୁଆଲ ଲଗାତାର ଦେଖାଉଛୁ, ଯେତେବେଳେ ମେଣ୍ଟ ଭାଙ୍ଗିଲା ସେତେବେଳେ ସାର୍ ଆପଣ ମଧ୍ୟ ରିପୋର୍ଟିଂ କରିବାକୁ ଯାଇଥିଲେ ନବୀନ ନିବାସ ବାହାରକୁ, ଏବଂ ଆପଣ ଇଏ ତମାମ ଚିତ୍ର 2000ରୁ 2009 ପର୍ଯ୍ୟନ୍ତ ଏବଂ 2024 ପର୍ଯ୍ୟନ୍ତ ଦେଖିଛନ୍ତି। 2000ରେ ଯେତେବେଳେ ମେଣ୍ଟ ହେଲା ସେତେବେଳେ ମଧ୍ୟ କଂଗ୍ରେସ ଏକ ଭଲ ପରସେଣ୍ଟେଜରେ ଭୋଟ ପାଇଥିଲା, ପାଖାପାଖି 33% ଭୋଟ ପାଇଥିଲା, 33% 77। ତ ସେ ଜାଗାରେ ପୁଣି ଥରେ ବିଜେପି ବିଜେଡି ଯେତେବେଳେ ମେଣ୍ଟ ହେବାକୁ ଯାଉଛି ଏବଂ ବାଜମାତ ତ କରିବେ ନିଶ୍ଚୟ, ସରକାର ଗଢିବେ ନିଶ୍ଚୟ, କିନ୍ତୁ କଂଗ୍ରେସର ଅଭ୍ୟୁଦୟ ପୁଣି ହେବ କି?
କଂଗ୍ରେସର ବର୍ତ୍ତମାନ କଂଗ୍ରେସର ଇମିଡିଏଟ ଆମେ ଦେଖୁଛେ ଗୋଟେ ବହୁତ ପରିମାଣରେ ଅସନ୍ତୁଷ୍ଟ ଆପଣଙ୍କର କଂଗ୍ରେସକୁ ଯିବାର ସମ୍ଭାବନା ଅଛି। ଯୋଉମାନେ ଟିକେଟରୁ ବଞ୍ଚିତ ହେବେ ସେମାନେ ଜିତନ୍ତୁ ବା ହାରନ୍ତୁ, ସେମାନେ କିଛି ଲୋକ they will try to begin their career from Congress. ଏବଂ କଂଗ୍ରେସ ମଧ୍ୟ ଆମ ପାଖରେ ଯାହା ଖବର ଅଛି ପୁରା ଜାଲ ତାର ରେଡି କରିକି ରଖିଛି, ଯୋଉମାନେ ଅସନ୍ତୁଷ୍ଟ ଆସିବେ ସେମାନଙ୍କୁ ସେ ଧରିବ ବୋଲି। ପୋଟେନ୍ସିଆଲ ଯଦି କୋଉଠି ଅସନ୍ତୁଷ୍ଟ ଆସୁଛନ୍ତି, ଯୋଉମାନଙ୍କର ସାମର୍ଥ୍ୟ ଅଛି, ନିର୍ବାଚନ ଲଢିବାର କ୍ଷମତା ଅଛି, ଦକ୍ଷତା ଅଛି, ତାଙ୍କ ଭିତରେ କିଛି ରାଜନୈତିକ ଗୁଣ ଅଛି, କଂଗ୍ରେସ ତାଙ୍କର ଗୋଟେ ତାଙ୍କ ଉପରେ ନଜର ରଖିଛି, ତାଙ୍କର ଗୋଟେ ତାଲିକା ଇନଫ୍ୟାକ୍ଟ ପ୍ରସ୍ତୁତ କରିକି ରଖି ସାରିଛି। ତ କଂଗ୍ରେସ କିଛି ବଡ ବଡ ଲିଡର୍ସଙ୍କୁ ସେ ନିଜ ସପକ୍ଷକୁ ନେଇପାରେ। ଏବଂ କଂଗ୍ରେସର ଯେମିତି ବାରମ୍ବାର ଆମେ ଆଲୋଚନା କରିଛେ, Congress has nothing to lose. ତାର କେତେ ଲୁଜ କରିବ? ସେ ତ 16% ଭୋଟ ଥିଲା ଗତ ଥରକ, ଆପଣଙ୍କର ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଲା 12-13% ଖସି ଆସିଥିଲା। ତ ଆଉ କେତେ ଖସିବ? ଆଉ ଖସିବ ନାହିଁ। ତ ଯେତିକି ନବାର କଥା, ଗୋଟେ ଉଦାହରଣ ଦେଇକି ବାରମ୍ବାର ଆମେ ରଖିଛେ, ପାଟକୁରା କଥା ଉଦାହରଣକୁ ନବା। ପାଟକୁରା ନିର୍ବାଚନରେ କଂଗ୍ରେସର ସବୁ ଭୋଟ ବିଜେଡି ସପକ୍ଷରେ ଧ୍ରୁବୀକରଣ ହେଇଥିଲା, 1000 ଭୋଟ ଅଛି ସେଠୁ। ତ ଯଦି ଲୋକ ଭୁଲରେ ବି ମାରନ୍ତି ସେଠି ଆପଣଙ୍କର ମାନେ କୌଣସି ଲୋକ ଯଦି ଆପଣଙ୍କର ବୟସ୍କ ବ୍ୟକ୍ତି, ବୟସ୍କ ମହିଳା ବା ପୁରୁଷ ବା ବ୍ୟକ୍ତି ଯଦି ଭୁଲରେ ମାରନ୍ତି 1000ରୁ ଉର୍ଦ୍ଧ୍ୱ ଭୋଟ ପାଇବ। ତେଣୁକରି କନସିୟସ ଭୋଟର୍ସ ଯେତିକି କଂଗ୍ରେସର ସବୁକୁ ନେଇ ସାରିଛି। ବର୍ତ୍ତମାନ ଏଇଟା ଟାଇମ ହଉଛି କଂଗ୍ରେସର to get back its voters. ତ ଯେତେବେଳେ କିଛି ଭୋଟର୍ସ ଆସିବେ, that will be net loss to BJD. ଆଉ ବିଜେପିର ଯୋଉ ଭୋଟର୍ସ ରହିଛନ୍ତି, ତାଙ୍କର ଯଦି ବିହେଭିୟରାଲ ପ୍ୟାଟର୍ନ ଦେଖିବେ, ଆଇଡିଓଲୋଜିକାଲି ସେମାନେ ଯୋଡି ହେଇକିରି ଥାନ୍ତି ଆପଣଙ୍କର ପାର୍ଟି ସହିତ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜେଡି ସହିତ ମେଣ୍ଟ କରୁଛି, ତାର ମୋର ଦେନ୍ 50% ଲୋକ ଚାହାନ୍ତିନି ତାଙ୍କ ଦଳ ହାରିଯାଉ ପଛେ ମେଣ୍ଟ କରନ୍ତିନି, କିନ୍ତୁ ତାଙ୍କର ଜାତୀୟ ନେତାଙ୍କର ଯୋଉ ରହିଛି ଡିସିସନ ତାକୁ ସେମାନେ ସମ୍ମାନ ଦେଇକିରି ଯେତେ ତାଙ୍କ ଭିତରେ ଅସନ୍ତୁଷ୍ଟତା ରହିଲେ ମଧ୍ୟ ସେମାନେ ଦଳ ପଛରେ ଛିଡା ହେବେ। କାରଣ ଆଇଡଲ ସେମାନଙ୍କ ଭିତରେ
କିନ୍ତୁ ସେଇ କଂଗ୍ରେସର ପୁଣି କାର୍ଯ୍ୟକାରୀ ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଗର୍ଜି, ବିଜେଡି ସରକାର ବିରୋଧରେ ଗର୍ଜି ତୁରନ୍ତ ତା ପରଦିନ ପୁଣି ସାମିଲ ହେଉଥିଲେ ବିଜେଡି ଦଳରେ। କିଏ ବା ଭୁଲି ପାରିବ? ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ କିମ୍ବା ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ କିମ୍ବା ଦିବଙ୍ଗତ ନବ ଦାସଙ୍କ କଥା କୁହନ୍ତୁ। ଓକେ।